ନମସ୍କାର ବନ୍ଧୁଗଣ, ଏ ହେଉଛି ହୀରାକୁଦ ଜଳଭଣ୍ଡାର। 746 ବର୍ଗ କିଲୋମିଟର ଜଳଭଣ୍ଡାରରେ ୟା ଭିତରେ ଆମମାନଙ୍କର ଜନ୍ମଭୂମି ବୁଡ଼ିଗଲା। ଆପଣମାନେ ଜାଣନ୍ତି, ଜନ୍ମଭୂମି ହେଉଛି ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ମାଟି, ମାତୃଭୂମି ଏବଂ ମା ହେଉଛନ୍ତି ସ୍ୱର୍ଗଠାରୁ ମଧ୍ୟ ଉଚ୍ଚତର। ତେଣୁ ବନ୍ଧୁଗଣ, ସଞ୍ଜ ହେଲେ ପକ୍ଷୀ ଫେରେ ନୀଡ଼େ, ସଞ୍ଜ ହେଲେ ଗାଈ ଫେରେ ଗୁହାଳରେ, ସଞ୍ଜ ହେଲେ ଶ୍ରମିକମାନେ ତାଙ୍କର କାର୍ଯ୍ୟଶାଳୀ ପ୍ରତ୍ୟାବର୍ତ୍ତନ କରନ୍ତି ଘରକୁ। ଶ୍ରୀରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ କଲେ, ବନବାସ ଗଲା ପରେ ପୁଣି ସେ ଫେରି ଆସିଲେ। ଶ୍ରୀରାମଚନ୍ଦ୍ର, ଭଗବାନ ରାମଚନ୍ଦ୍ର ସେ ଫେରି ଆସିଲେ ଅଯୋଧ୍ୟାକୁ। ମହାତ୍ମା ଗାନ୍ଧୀ 1893 ମସିହାରେ ଯେତେବେଳେ ସାଉଥ ଆଫ୍ରିକା ଗଲେ, ସେ ମଧ୍ୟ 14 ବର୍ଷ ପରେ 1907 ମସିହାରେ ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ ତାଙ୍କର ଜନ୍ମସ୍ଥାନ ସାବରମତୀ ଆଶ୍ରମକୁ। ମଧୁବାବୁ ଓକିଲାତି ପାଠ ପଢ଼ିବା ପାଇଁ ସେ ଯାଇଥିଲେ ଲଣ୍ଡନକୁ। ବିଲାତରେ ସେ ଓକିଲାତି ପାଠ ସାରି ସେ ମଧ୍ୟ ଫେରି ଆସିଲେ ତାଙ୍କର ଜନ୍ମଭୂମି କଟକକୁ। କାରଣ ଜନ୍ମଭୂମି ହେଉଛି ସବୁଠାରୁ ଅତି ପ୍ରିୟ। ପଶୁପକ୍ଷୀ କହନ୍ତୁ ବା ମଣିଷ କହନ୍ତୁ, ନିଜର ଜନ୍ମଭୂମିକୁ ସେମାନେ ଫେରି ଆସୁଛନ୍ତି। ଯେତେବେଳେ ୟୁକ୍ରେନ ଏବଂ ରୁଷିଆର ଯୁଦ୍ଧ ହେଲା, ସେତେବେଳେ ଆମର ଡାକ୍ତରୀ ଛାତ୍ରମାନେ ୟୁକ୍ରେନରୁ ଭାରତକୁ ଫେରି ଆସିଲେ। ସ୍ୱାମୀ ବିବେକାନନ୍ଦ 1893 ମସିହାରେ ଯେତେବେଳେ ଆମେରିକାର ସେ ଚିକାଗୋ ସହରକୁ ଗଲେ ନିଜର ବାଣୀ ଦେବା ପାଇଁ, ନିଜର ବକ୍ତୃତା ଦେଇ ସାରିଲା ପରେ 7 ବର୍ଷ ବେଦ ଏବଂ ବେଦାନ୍ତ ସମ୍ବନ୍ଧରେ ସେ ଯେତେବେଳେ ସାରା ଆମେରିକାରେ ସେ ତାଙ୍କର ମାନେ ବାଣୀ ପ୍ରଚାର କଲେ, ତାପରେ ସେ ବାଣୀ ପ୍ରଚାର କରିସାରିଲା ପରେ ସେ ମଧ୍ୟ ଭାରତକୁ 1900 ମସିହାରେ ସେ ମଧ୍ୟ ଭାରତକୁ ଫେରି ଆସିଲେ। କାରଣ ଜନ୍ମଭୂମି ହେଉଛି ଅତି ପ୍ରିୟ। ଆପଣମାନେ ଜାଣିଥିବେ ଯେ କେନ୍ଦ୍ରୀୟ ଡେପୁଟେସନରେ ଯାଉଥିବା IAS officer ମାନେ, ସେମାନେ ମଧ୍ୟ 3 ବର୍ଷ ଚାକିରି କାଳ ସରିଗଲା ପରେ ପୁଣି ତାଙ୍କର ଜନ୍ମଭୂମି ଓଡ଼ିଶାକୁ ଫେରି ଆସନ୍ତି। ବନ୍ଧୁଗଣ, ଏଟା ଗଲା ତ ଆପଣଙ୍କର ମଣିଷ କଥା କହନ୍ତୁ, ପଶୁ ପକ୍ଷୀ ମାନଙ୍କର କଥା କହନ୍ତୁ ଯେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବାଘୁଣୀ ସୁନ୍ଦରୀ ଯେତେବେଳେ 4 ବର୍ଷ କାଳ 2014ରୁ 2018 ପର୍ଯ୍ୟନ୍ତ ବିସ୍ଥାପନ ଇଏ ଆମର ଦିନ କାଟୁଥିଲା, ସେ 4 ବର୍ଷ ପରେ ତାର ଜନ୍ମଭୂମିକୁ ଫେରିବାର ଇଚ୍ଛା ହେଲା। ଭାରତ ସରକାର ବ୍ୟାଘ୍ର ପ୍ରକଳ୍ପରେ ତାଙ୍କୁ ପୁଣି ତାଙ୍କର କାହ୍ନା ନ୍ୟାସନାଲ ପାର୍କକୁ, ଜାତୀୟ ଉଦ୍ୟାନକୁ ସେ ମଧ୍ୟପ୍ରଦେଶକୁ ଫେରସ୍ତ କଲେ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଭାରତର ରାଷ୍ଟ୍ରପତି ପଦବୀରେ ସେ ଶପଥ ଗ୍ରହଣ କଲେ, ତାପରେ ତାଙ୍କୁ ମଧ୍ୟ
ମୁଇଁ ହୀରାକୁଦ ବିସ୍ଥାପିତ ଅଞ୍ଚଳର ଜଣେ ସଦସ୍ୟ। ଆଉ ଆଜିରକା ସରକାର ଯେନ୍ ଚାଲ ନୀତି କରୁଛନ୍, ଯେନ୍ଟାକି ଇହାଦେ ହୀରାକୁଦ ଡ୍ୟାମ୍ ସାଇଡ଼୍ରେ ଥିବା ଡେବ୍ରିଗଡ଼ ଅଭୟାରଣ୍ୟକେ ଅଭୟାରଣ୍ୟ କଲେ, ଆରୁ ସେ ଭିତରେ ଯେତ୍କି ବିସ୍ଥାପିତ ଲୋକ କରବାର୍ କଥା ଜଙ୍ଗଲ ଭିତରେ, ସେମାନେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଏଟା ସ୍ଥାନାନ୍ତର କରିକିରି ସାଙ୍ଗେ ସାଙ୍ଗେ ତାଙ୍କର ପଇସା ପତର, ପଟା ପତର ତାକୁ ପ୍ରଦାନ କରିଛନ୍। କିନ୍ତୁ ଆଜିକେ 2002 ସାଲ ବର୍ଷରୁ ଆମର ଅର୍ଡ଼ର ହେଇଯିବାର ସତ୍ତ୍ୱେ ଆଜିକାଲି ଆଜ ତକ୍ ମଧ୍ୟ ସରକାର ଆମର ଗୁହାରି ଶୁଣୁନାହାନ୍ତି। ଏଥିପାଇଁ ଆମେ ଦୁଃଖିତ। ଏଥିପାଇଁ ସରକାରଙ୍କୁ ଜଣାଉଛୁ ଯେ ଏହାର ଯଥାଯଥ ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଅଛୁ।
ମୋର୍ ନାଁ ମିଲନ ସେଠ। ମୁଇଁ ହୀରାକୁଦ ବିସ୍ଥାପିତ ପରିବାରର ଜଣେ ସଦସ୍ୟ। ଆଉ ମୁଇଁ ଚାହୁଁଛେ, ଆମର୍ ଅଞ୍ଚଳରେ ବହୁତ ଜଣ ବିସ୍ଥାପିତ ହେଇକିରି ଅଛନ୍, ଯେନ୍ଟାକି ତାଙ୍କର୍ ବହୁତ ସମସ୍ୟା ଅଛି, ଏତେ ଦିନ ପର୍ଯ୍ୟନ୍ତ କେନ୍ସି ପ୍ରକାର ସମାଧାନ ନାଇଁ ପାରବାର୍। ଆଉ ଆଜି ଆମେ ହୀରାକୁଦ ବିସ୍ଥାପିତ ଅଞ୍ଚଳର ଯେନ୍ ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତିର ସମସ୍ତ ପରିବାରକେ ଆଜି ଆମେ ସମସ୍ତେ ଡାକିଛୁ। ଆଉ ଆମର୍ ଅଞ୍ଚଳର ବିଭିନ୍ନ ସମସ୍ୟାକେ ନେଇକିରି ଆମେ ଇନୁ ଆଲୋଚନା କର୍ମୁ। ଆମର୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ତଥା ଆମର୍ ଏକ୍ଜିକ୍ୟୁଟିଭ୍ କମିଟି ସମସ୍ତେ ଆଇଛନ୍ ଆଜି। ଆଉ ବିଭିନ୍ନ ଅଞ୍ଚଳରୁ ଆସିକିରି ଆମେ ହୀରାକୁଦ ବିସ୍ଥାପିତ ଅଞ୍ଚଳରେ ଯେନ୍ ଅଛୁ, ଆମେ ଏଠାନେ ହୀରାକୁଦ ହେଲା ପରେ ଯେନ୍ ଭାଇମାନେ ଆମେ ଅଛୁ, କେନ୍ସି ପ୍ରକାର ସରକାର ଏତେ ପର୍ଯ୍ୟନ୍ତ ଆମକୁ ଆମର୍ ମନ ଚାହି ପ୍ରକାର ସୁବିଧା ନାଇଁ ଦେଇପାରବାର୍। ଆମେ ଇ ବରଗଡ଼ ଜିଲ୍ଲାର ପ୍ରାୟ ଅତାବିରା, ଅମାବନା, ଭଟଲି ଇ ଅଞ୍ଚଳରେ ଯେନ୍ ଅଛୁ, ବସବାସ କରୁଛୁ, ତାଙ୍କୁ ଗରିବମାନଙ୍କୁ କେନ୍ତା କିସମେ ସମସ୍ତଙ୍କୁ 10 ଡିସମିଲ୍ ଜାଗା ମିଲିପାରବା, ପ୍ରଧାନମନ୍ତ୍ରୀ ଆବାସ ଘର ମିଲବା। ପ୍ରାୟ ଆଜି ସେମାନେ ବୁଢ଼ା ହେଇଗଲେନ, ସେତାକୁ ଭତ୍ତା ନାଇଁ ମିଲବାର୍, ତାହେଲେ ଭତ୍ତା ମିଲବା। ତାର୍ ସହିତ ତାଙ୍କର ପରିବାରକେ କେନ୍ତା ଚାକିରି ମିଲବା, ତାର୍ ସହିତ ମହିଳାମାନଙ୍କୁ କେନ୍ତା ସୁବିଧା ମିଲବା, ଆଉ ଶିକ୍ଷା କ୍ଷେତ୍ରରେ ତାଙ୍କର ଛୁଆମାନଙ୍କୁ କେନ୍ତା କିସମେ ଶିକ୍ଷାର ଉନ୍ନତି ହେବା, ବିଭିନ୍ନ ପ୍ରକାର ଦାବି ଅଛେ। ସେ ଦାବି କେନ୍ତିକରି ଜଲ୍ଦି ହେଇପାରବା, ଆମେ ସରକାର ଠାନେ ଏଇଟା ଆମେ ଦାବି କର୍ମୁ। ଆଉ ଯଦି ତାର ପୂରଣ ନାଇଁ ହେବା, ଆଜି 200 ପରିବାର ଆମେ ଏଠାନେ ଏକତ୍ରିତ ଅଛୁ। ଆଉ ଆଗାମୀ ଦିନରେ ଏଇଟା ବହୁତ ବଡ଼ ଆନ୍ଦୋଳନ ହେବା, ଏଇଟା ବହୁତ ବଡ଼ ରୂପ ନେବା।
କହୁନ୍ ମ୍ୟାଡ଼ାମ୍, ଆଜି ଯେନ୍ ଆମର ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତି ତରଫରୁ ଯେନ୍ ପ୍ରୋଗ୍ରାମ୍ ଚାଲିଛି ଜିରୋ ପଏଣ୍ଟ ଡୁରୁକୁସୁମରେ, ଇ ଉପରକେ ନେଇକରି ଆପଣ କାଣା ଆପଣଙ୍କର ପ୍ରତିକ୍ରିୟା ରଖବାର୍କେ ଚାହୁଁଛନ୍?
ନମସ୍କାର ସମସ୍ତଙ୍କୁ। ମୁଁ ହେଉଛି ଶୈଳବାଳା ପ୍ରଧାନ, ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତିର ପ୍ରେସିଡେଣ୍ଟ। ଆମେ ଦୀର୍ଘ 15 ବର୍ଷ ହେଲା ଲଢ଼େଇ କରି ଆସିଛୁ, କିନ୍ତୁ ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା, ବରଗଡ଼ ଏଇ ଡିଷ୍ଟ୍ରିକ୍ଟରେ ମୁଁ 2018ରୁ ଜଡ଼ିତ ଅଛି। କିନ୍ତୁ ଆମର ଲଢ଼େଇ ବହୁତ ଚାଲିଛି। କିନ୍ତୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆମର 3000 ପରିବାରକୁ ଦିଆଯାଇଛି ଆଉ ସମ୍ବଲପୁରରେ କିଛି ଦିଆଯାଇଛି। କିନ୍ତୁ ଝାରସୁଗୁଡ଼ା ବରଗଡ଼ ଡିଷ୍ଟ୍ରିକ୍ଟରେ ଏବେ 100 ଜଣକୁ ଦିଆଯାଇଛି। କିନ୍ତୁ ଆମେ ବରଗଡ଼ କଲେକ୍ଟର ପାଖକୁ ଯାଇଥିଲୁ, ସେ ମ୍ୟାଡ଼ାମ୍ କହିଥିଲେ କି ବହୁତ ଶୀଘ୍ର ଦେଇ ଦିଆଯିବା ସମସ୍ତଙ୍କୁ, କିନ୍ତୁ ସମସ୍ତଙ୍କର ପାଖରେ ପଟ୍ଟା ନାହିଁ, ତାଙ୍କର ଡକୁମେଣ୍ଟ ନାହିଁ। ସେଥିପାଇଁ ଆମେ ତାଙ୍କୁ ଦାବି କରିଥିଲୁ କି ଡକୁମେଣ୍ଟ ତ ସମସ୍ତଙ୍କର ପାଖରେ ନାହିଁ, କେମିତି ସମସ୍ତଙ୍କୁ ଦିଆ ହେଇଯାଇପାରିବ, ସେଇଟା ମନୋବୃତ୍ତି ରଖିକରି ଆପଣ କାର୍ଯ୍ୟ କରନ୍ତୁ। ଆଉ RDC ସାର୍ଙ୍କ ପାଖରେ ବି ଆମେ ବହୁତ ଥର ଆନ୍ଦୋଳନ କରିଛୁ, RDC ସାର୍ଙ୍କୁ ବି କହିଛୁ। ତ RDC sir କହିଛନ୍ତି କି ବରଗଡ଼ ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେତେ ସମ୍ଭବ ହେଇପାରିବ ଆମେ ଶୀଘ୍ର ସମସ୍ତଙ୍କର ଜମି ପଟ୍ଟା ଦେବୁ। ଆଉ ଆମେ ଏଇ ଲଢ଼େଇ ଯେଉଁ ଚାଲିଛି, ଆମର 10 ଡିସିମିଲ ପର୍ଯ୍ୟନ୍ତ, 10 ଡିସିମିଲ ଜମି ନ ମିଳିବା ପର୍ଯ୍ୟନ୍ତ ଆମେ ଚୁପ୍ ରହିବୁ ନାହିଁ। ଏଇ ଆନ୍ଦୋଳନ ଚାଲି ରହିଥିବ ଆଉ ଦୀର୍ଘ ଦିନ ଯାଏ ମିଳିବା ପର୍ଯ୍ୟନ୍ତ ଚାଲୁଥିବ।
ଓକେ ଯିମା ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ମୁଇଁ ଲୋକନାଥ ସାହୁ, ହୀରାକୁଦ ବିସ୍ଥାପିତ କଲ୍ୟାଣ ସମିତିର ଭାଇସ୍ ପ୍ରେସିଡେଣ୍ଟ।
ସାର୍, ଆଜିର ଯେନ୍ ଆମର ଯେନ୍ ପ୍ରୋଗ୍ରାମଟା କରୁଛନ୍, ଏଇଟା କେନ୍ଥିର୍ ଲାଗି ପ୍ରୋଗ୍ରାମଟା କରୁଛନ୍?
ଆଜ୍ଞା, ଆପଣ ଜାନୁଛନ୍ ଯେ ହୀରାକୁଦ ଡ୍ୟାମ୍ 1957 ମସିହା ଜାନୁଆରୀ ମାସ 13 ତାରିଖ ଦିନ ତତ୍କାଳୀନ ପ୍ରଧାନମନ୍ତ୍ରୀ ଏ ବିଶ୍ୱର ଦୀର୍ଘତମ ହୀରାକୁଦ ଡ୍ୟାମ୍କୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ। ସେତେବେଳେ 26,501 ପରିବାର ବିସ୍ଥାପିତ ହେଇଥିଲେ, କିନ୍ତୁ ଭାରତର ଜନସଂଖ୍ୟା ସେତେବେଳେ 40 କୋଟି ଥିଲା। ବର୍ତ୍ତମାନ ଭାରତର ଜନସଂଖ୍ୟା 135 କୋଟି, ମାନେ 3.5 ଗୁଣ ବୃଦ୍ଧି ପାଇଛେ। ସେହି ଅନୁପାତରେ ଆମର ବିସ୍ଥାପିତ ପରିବାରମାନଙ୍କର ସଂଖ୍ୟା ବର୍ତ୍ତମାନ 26,501କୁ 3.5 ଗୁଣ ହେଇକରି 94,000 ପରିବାର ହେଇଯାଇଛନ୍। କିନ୍ତୁ ଇ 94,000 ପରିବାର କେନେ ରହୁଛନ୍, ତାହା ସରକାରଙ୍କର ପାଖରେ ଠିକଣା ନାଇଁନ। ସରକାର ପ୍ରତିବର୍ଷ ଜଳଭଣ୍ଡାରରେ ପଶୁ ପକ୍ଷୀ ଗଣନା କରୁଛନ୍, ଆପଣଙ୍କର ଅଭୟାରଣ୍ୟମାନଙ୍କରେ ପଶୁ ଗଣନା କରୁଛନ୍, କିନ୍ତୁ ଆମର ବିସ୍ଥାପିତମାନଙ୍କର ଗଣନା ନେ କରବାର୍ 65 ବରଷ ହେଲାନ। ତ ଇ ଯେନ୍ ଆମର 94,000 ପରିବାର ଅଛନ୍, ଇଟା ପଶ୍ଚିମ ଓଡ଼ିଶାର 5ଟା ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ସୋନପୁର ଜିଲ୍ଲାରେ ବସବାସ କରୁଛନ୍। ଆଉ ଆପଣଙ୍କର ପୂର୍ବ ଛତିଶଗଡ଼ର ସୁରଗୁଜା ଜିଲ୍ଲା ଆଉ ଆପଣଙ୍କର ରାୟଗଡ଼ ଜିଲ୍ଲାରେ ବସବାସ କରୁଛନ୍। ତ ଆମେ ଗଣନା କରିଛୁଁ, ଆମେ ଗୋଟେ ଆକଳନ କରିଛୁଁ ଯେ ସମ୍ବଲପୁର ଜିଲ୍ଲାରେ ବିସ୍ଥାପିତମାନଙ୍କର ପରିବାର 25,000 ଅଛନ୍, ଆଉ ଝାରସୁଗୁଡ଼ା ଜିଲ୍ଲାରେ 35,000 ଅଛନ୍, ବରଗଡ଼ ଜିଲ୍ଲାରେ 15,000 ଅଛନ୍, ସୁନ୍ଦରଗଡ଼ ଜିଲ୍ଲାରେ 5,000, ସୋନପୁର ଜିଲ୍ଲାରେ 5,000, ରାୟଗଡ଼ ଜିଲ୍ଲାରେ 5,000 ଆଉ ସୁରଗୁଜା ଜିଲ୍ଲାରେ 5,000। ତ ଇ ପରିବାରମାନଙ୍କର 10 ଡିସମିଲ୍ ଲେଖା ଜମି ପ୍ରତି ପରିବାରକୁ ଦିଆଯିବା ବୋଲିକିରି ସରକାର 2002 ମସିହାରେ 5531 ନମ୍ବର ଚିଠି, ଏଇଟା ସେ ଚିଠିର ନକଲ ବି ଆମର ନେ ଅଛେ। ଇ ଚିଠିର ନକଲ 5531 ନମ୍ବର ପତ୍ର ସରକାର ଘୋଷଣା କଲେ ଯେ ପ୍ରତି ବିଭାଜିତ ପରିବାରକେ 10 ଡିସମିଲ୍ ଲେଖା ଜମି ଦିଆଯିବା। କିନ୍ତୁ ଜିଲ୍ଲାପାଳ ମାନେ ଆଉ ତହସିଲଦାର ମାନେ ଇ ସରକାରୀ ନିର୍ଦ୍ଦେଶନାମାକେ ଭୁଲ ରୂପାନ୍ତରିତ କରୁଛନ୍ କିମ୍ବା ଅନିଚ୍ଛା ଯୋଗୁଁ, ସେମାନେ ଅବହେଳା ଯୋଗୁଁ ବିସ୍ଥାପିତ ପରିବାର ଜମି ପାଇବାରୁ ବଞ୍ଚିତ ଅଛନ୍। ତ ଗୋଟେ ଷ୍ଟାଟସ୍ଟେ ଆମକୁ RTI ଆକ୍ଟରେ ମିଲିଛେ ଯେ ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ 3800 ପରିବାରକେ 10 ଡିସମିଲ୍ ଲେଖା ଜମି ଦିଆଯାଇଛି, ସମ୍ବଲପୁର ଜିଲ୍ଲାରେ ମାତ୍ର 635 ଏବଂ ବରଗଡ଼ ଜିଲ୍ଲାରେ 120 ପରିବାରକେ 10 ଡିସମିଲ୍ ଲେଖା ଜମି ଦିଆଯାଇଛି। ତ ଆମର ଆବେଦନ ହେଉଛି ଯେ ସମୁଦାୟ ତୁମେ ଯଦି 5000 ପରିବାରକେ, 5000 ବିସ୍ଥାପିତ ପରିବାରକେ ପଟ୍ଟା ଦେଇଛ ବା ଜମି ଡିହି ଦେଇଛ, ଆଉ 90,000 ପରିବାରରୁ ବାକି 85,000 ପରିବାର ଯେନ୍ ଲେଫ୍ଟ ଆଉଟ୍ ଅଛନ୍, ବଞ୍ଚିତ ଅଛନ୍, ସେମାନଙ୍କୁ ପଟ୍ଟା ଦିଅ। ତାପରେ ଯେନ୍ମାନଙ୍କୁ ପଟ୍ଟା ଦିଆ ହେଇଛେ ବି, ଆମର୍ ଭଟଲି ତହସିଲରେ, ଅମାବନା ତହସିଲରେ କିଛି ଲୋକକୁ ଜଡ଼ାମୁଡ଼ା ଆଉ ଖରସେଲ ଆଉ ଆପଣଙ୍କର କର୍ଲାଜୁରି, ସେ ଗାଁ ମାନକେ ଯେନ୍ ଜମି ଦିଆଯାଇଛେ, ସେ ଆପଣଙ୍କର ମେଢ଼ାପାଲିରେ ସେ ଜମିର ପଟ୍ଟାଟା କେବଳ ଦିଆଯାଇଛେ, କିନ୍ତୁ ଜମି ଚିହ୍ନଟ କରା ନାଇଁ ଦେଇ, ଯାର୍ ଫଳରେ କି ସେମାନେ ଜମି ମାନେଟାକେ ପୋଜିସନ୍ ନେଇ ନାଇଁ ପାରବାର୍ ଆଉ ଘର ବି ବନେଇ ନାଇଁ ପାରବାର୍। ବେଲେ ଆମେ ସବୁ ବିସ୍ଥାପିତ ପରିବାରମାନଙ୍କର ଆଜି ବରଗଡ଼ ଜିଲ୍ଲାର ଅତାବିରା ତହସିଲ ଅନ୍ତର୍ଗତ ଏ ହୀରାକୁଦ ଡ୍ୟାମ୍ର ଜିରୋ ପଏଣ୍ଟ ପାଖେ ଆଜି ମିଟିଂ କରିଛୁଁ। ଆଉ ଆସନ୍ତା ଫେବୃଆରୀ ମାସ 13 ତାରିଖ ବରଗଡ଼ର ତହସିଲ ଅଫିସ ସମ୍ମୁଖରେ 200 ପରିବାରଙ୍କର ଏକତ୍ରିତ ହେବ ଏବଂ ଏଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଆମେ ମେମୋରାଣ୍ଡମ୍ ତାଙ୍କର ଜରିଆରେ ଆଜ୍ଞା ମୁଖ୍ୟମନ୍ତ୍ରୀକୁ ଦେବୁ। ପ୍ରତି ଜିଲ୍ଲାରେ ଆମର ପ୍ରତି ମାସ କାର୍ଯ୍ୟକ୍ରମ ହେବ। ଯଦି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଫଳପ୍ରଦ ନ ହୁଏ, କିଛି କିଛି ଫଳପ୍ରଦ ହେଉଛି, ଯଦି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଫଳପ୍ରଦ ନ ହୁଏ, ତାହେଲେ ଆମେ ସମ୍ଭାଗ ସ୍ତରୀୟ RDC ମଧ୍ୟ ଘେରାଉ କରିଥିଲୁ 13 ତାରିଖ ଜାନୁଆରୀ ଏବଂ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ମଧ୍ୟ ଆମେ ଗଣଧାରଣା ଦେବୁ।